ଭାଇ ଓ ଭଉଣୀମାନେ, ମୁଁ ସଂଗ୍ରାମ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେଶରୀ ଇନସାଇଟ୍କୁ। ତ ଭାଇ ଓ ଭଉଣୀମାନେ, ଯେମିତି ଆପଣମାନେ ଦେଖିପାରୁଥିବେ ଯେ ଏଇଟା ମୋର ଭୁବନେଶ୍ୱର ଘର ନୁହେଁ ବା ସେ ଲୋକେସନ୍ ନୁହେଁ, ମୁଁ ବର୍ତ୍ତମାନ ଅଲଗା ଜାଗାରେ ଅଛି। ତ ଆପଣ ବିଲକୁଲ ଠିକ୍ ଭାବୁଛନ୍ତି ଯେ ବର୍ତ୍ତମାନ ମୁଁ ଘରକୁ ଆସିସାରିଛି, ମାନେ ଚାନ୍ଦବାଲି ଆସିସାରିଛି। ତ ଏଇଟା ମୋ ଚାନ୍ଦବାଲି ଘରେ ସୁଟ୍ କରୁଛି। ତ ଆକ୍ଚୁଆଲି ମୁଁ ସକାଳୁ ସକାଳୁ ମାନେ 10ଟା ବେଳେ ଭୁବନେଶ୍ୱର ଛାଡ଼ି ଦେଇଥିଲି। ତ 10ଟା ବେଳେ ଆସିକି ଆମ ଭୁବନେଶ୍ୱର ପାଖରେ ଯେଉଁ ବସ୍ ଷ୍ଟାଣ୍ଡ ଯେଉଁଟା ସେଠି ନାବାର୍ଡ଼, ତ ସେଠି ମୁଁ କମ୍ ସେ କମ୍ 11ଟା ବେଳେ ଗୋଟେ ବସ୍ ଧରିଲି, କଟକରେ ଆସିକି ପହଞ୍ଚିଲି। ଆଉ କଟକରୁ ଆଉ ଗୋଟେ ବସ୍ 1:05 ଟାଇମ୍ରେ ଧରିକି ଘରେ ଆସିକି ପହଞ୍ଚିଲି। ତ ସିଧା ଚାଲନ୍ତୁ ଏବେ ଭୁବନେଶ୍ୱରରୁ ଘର ଯାଏଁ ଜର୍ଣ୍ଣି ଦେଖିବା। ତ ସିଧା ମୁଁ ଭୁବନେଶ୍ୱରର ଯେଉଁଠି ବସ୍ରୁ ବସିଲି ସେଇଠୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ ଗାଇଜ୍। ସୋ ହେ ଗାଇଜ୍, ମୁଁ ଏବେ ବସ୍ରେ ବସି ଯାଇଛି ଅଲରେଡ଼ି ଭୁବନେଶ୍ୱରରେ। ତ ଏବେ ଓହ୍ଲେଇବି ସିଧା କଟକରେ, ଆଉ କଟକରେ ଓହ୍ଲେଇକି ଆଉ ଗୋଟେ ବସ୍କୁ ସୁଇଚ୍ କରିବି, ଆଉ ସେଠି କିଛି ଖାଇବା ପିଇବା ବି କରିବି, ଆଉ ତାପରେ ସିଧା ଯିବି ଘରକୁ। ତ ଗାଇଜ୍, ଆମେ କଟକରେ ପହଞ୍ଚି ସାରିଛୁ ଅଲରେଡ଼ି, ଘଣ୍ଟେ ହେଲାଣି ପହଞ୍ଚି ସାରିଲିଣି ମୁଁ। ତ ଗୋଟେ ଘଣ୍ଟା ହେଲାଣି ମୁଁ ଏ ବସ୍ରେ ବସିଛି ସେତେବେଳୁ। ତ ଇଏ ଏବେ ଜଷ୍ଟ ଛାଡ଼ିବ, 4:30 ଟାଇମ୍ ହେଇଗଲାଣି। ତ ଏବେ ସିଧା ଯିବା ଚାନ୍ଦବାଲି। ଆଉ ହଁ, ମୋର ଆଉ ଗୋଟେ କଥା କହିବାର ଥିଲା। କଟକରେ ମୁଁ ରହିଲି କାରଣ ମୋତେ ଯେହେତୁ ଲଞ୍ଚ କରିବାର ଥିଲା, ତ ଲଞ୍ଚରେ ମୁଁ ଆଜି ଯେହେତୁ ଭାତ ଫାତ ଖାଇବିନି, କାରଣ ଘରକୁ ଯାଇ ଖାଇବି। ତ ଏଇଠି କିଛି ତେଲ ଭାଜି ଫେଲ ଭାଜି ନେଇ ଆସିଥିଲି। କିନ୍ତୁ କଟକରେ ଇଏ ଜିନିଷଟା ମୁଁ ଦେଖିଲି ବହୁତ ଅନଫେୟାର ଜିନିଷ ଗୋଟେ, ଯେ ପ୍ରାଇସ୍ ତ ବହୁତ ହାଇ ରହୁଛି, ବଟ୍ କ୍ୱାଲିଟି ବିଲକୁଲ ବି ଖରାପ ଥିଲା ସେଥିର। ତ ଫାଇନାଲି ମୁଁ ଏବେ ଘରକୁ ଯାଉଛି, ଘରେ ଯାଇକି ଦେଖାଉଛି। ଆଉ ଯେଉଁ ଦୋକାନରୁ ମୁଁ ଖାଇବା ଆଣିଥିଲି, ତ ସେ ଯଦି ଦେଖୁଥିବ ତାହେଲେ ଭାଇ ସୁଧୁରି ଯାଅ, ପ୍ରାଇସ୍ ବହୁତ ହାଇ ନେଉଛି, କ୍ୱାଲିଟି ବିଲକୁଲ ଖରାପ। ତ ଫାଇନାଲି ଗାଇଜ୍, ମୁଁ ଚାନ୍ଦବାଲି ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ଆଉ ପାର୍ଲର ବାଲା ମୋତେ ଟିକେ ଠକି ଦେଇଛି। ମୁଁ ଯାଇଥିଲି ଆକ୍ଚୁଆଲି ନିଶ କାଟିବା ପାଇଁ, ମାନେ ନିଶ ଆଉ ଦାଢ଼ି ଟିକେ ଟିକେ ସାଇଜ୍ କରିବା ପାଇଁ। ମାନେ ଆପଣ ଭିଡ଼ିଓରେ ଲିଟରାଲି ଜାଣି ବି ପାରୁନଥିବେ ଯେ ପ୍ରିଭିୟସଲି ମୁଁ କ'ଣ ଦେଖାଯାଉଥିଲି, ଆଉ ଏ ସେମ୍ ଭିଡ଼ିଓରେ ଏବେ ମୋର ନିଶ ଦାଢ଼ି କଟି ସାରିଛି। ତ ଲିଟରାଲି ଖାଲି ଟିକେ ଟିକେ ସାଇଜ୍ କଲି, ଆଉ ସିଏ ମୋଠୁ ବହୁତ ଟଙ୍କା ଚାର୍ଜ କରିଦେଲା ଗାଇଜ୍। ଲିଟରାଲି ମୋରି ଜାଗାରେ ମୁଁ ଲୁଟି ହେଇଗଲି, because ମୁଁ ଯେଉଁ ପାର୍ଲରକୁ ଯାଏ ସେ ପାର୍ଲରକୁ ଯାଇନଥିଲି। ମୋ ଜେଜେ କହିଲେ ଏଇ ପାର୍ଲରକୁ ପଳା, ଏଠି କାଟିଦେ। ତ ମୁଁ ଯାଇ ସେଠି ଠକିଗଲି। ତ ଫାଇନାଲି ଏବେ ଯାଉଛି ଘରକୁ, ଗାଡ଼ିରେ ଯିବି ସୁଟ୍ କରିବା ପାଇଁ। ଚାଲି ଚାଲି ଏତେ ବାଟ ପଳେଇଲି ଭୁଲରେ। ତ ଫାଇନାଲି ଘରେ ଯାଉଛି, ଆଉ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଫାଇନାଲି ଗାଇଜ୍, ଆସିକି ପହଞ୍ଚିଯାଇଛି ଘରେ। ତ ତାପରେ ଯାହା ହବ ମୁଁ ଦେଖାଉଛି। ଆଉ ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ନେକ୍ସଟ ଡେ, ଆପଣ ଯେମିତି ଜାଣିଥିବେ। ତ ସେଦିନ ମୁଁ ସନ୍ଧ୍ୟାବେଳେ ଆସିକି ବହୁତ ଥକି ଯାଇଥିଲି। ତ ଡାଇରେକ୍ଟ ମୁଁ ଡିନର କଲି। ଆପଣ ଡିନର ବି କହିପାରିବେ, ସନ୍ଧ୍ୟାବେଳେ ଖାଇବା କହିପାରିବେ, ଯାହା କହିପାରିବେ। ତ ଡାଇରେକ୍ଟ ମୁଁ ଡିନର କଲି, ଆଉ ସିଧା 8ଟା ସୁଦ୍ଧା ମୁଁ ଶୋଇପଡ଼ିଲି ସେଦିନ। ତ ସେଦିନ ଆଉ କିଛି ସୁଟ୍ କରିପାରିଲିନି। ଆଉ ଡିନରକୁ ବି ସୁଟ୍ କରିବା ପାଖରେ ମାନେ ସୁଟ୍ କରିବା ପାଇଁ ମୋ ପାଖରେ ବିଲକୁଲ ବି ପେସେନ୍ସ ନଥିଲା। ତ ମୁଁ ଖାଇ ପିଇକି ହୋଇଯାଇଥିଲି, ଶୋଇଯାଇଥିଲି ପୁରା। ତ ଆଜି ସକାଳୁ ସକାଳୁ ଉଠିଛି, ଉଠିକି ଦାନ୍ତ ଫାନ୍ତ ଘଷି ସାରିଲିଣି, ବ୍ରେକଫାଷ୍ଟ ବି କରିସାରିଲିଣି। ତ ଏବେ ମୋର ମନେ ପଡ଼ିଲା ଯେ ନାଇଁ, ବ୍ଲଗ୍ ଷ୍ଟାର୍ଟ କରିବାର ଅଛି। ତେବେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ଚାରିକର୍ମ ଦିନ, ଯେମିତି ଆପଣଙ୍କୁ ଜାଣିଥିଲେ ଯେ ପ୍ରିଭିୟସଲି ମୁଁ ଗୋଟେ ବ୍ରତଘର ବ୍ଲଗ ଅପଲୋଡ଼ କରିଛି, ତ ତା ଦେହରେ ବି ଆପଣ ଦେଖିଥିବେ ଯେ ଚାରି କର୍ମ ଆଉ ବ୍ରତଘର ହୁଏ ଅଲଗା ଅଲଗା ଦିନେ। ତ ଆଜି ହେଉଛି ଚାରି କର୍ମ। ତ ଦେଖୁଥାନ୍ତୁ ଗାଇସ୍, ଆଜି ବ୍ରେକଫାଷ୍ଟ ବି ତ ସ୍କିପ୍ ହେଇଗଲା ମାନେ ସୁଟ୍ କରିବାରେ। ତ ଆଗକୁ ଯାହା ଯାହା ହବ ଯଦି ଦେଖେଇ ପାରିବି ତାହେଲେ ଦେଖେଇବି। Stay tune guys.
ଦେବସ୍ତା ସବିତା ପୁନାନ୍ତୁ ବସଃ ପରିତ୍ରାଣ ଶତଧାରଣ ସୁଖବାକ୍ୟା ମଧୁକ୍ୟ ପ୍ରତ୍ୟହ ସନ୍ନିଷ୍ଟାଃ ଦେବ୍ୟା ସୋସିମନ୍ତ କର୍ତ୍ତବ୍ୟ ତଦନ୍ତୟା ଗନ୍ଧାଦିବାସ ବୈଶାରାରମ୍ଭ ହରିଦ୍ରାଦିବାସ କର୍ମାରମ୍ଭ ଆତଙ୍କ ପ୍ରକାର କରିବ ଯଥା ତଥା ପାଳବା ଗ୍ରହଣ କର୍ତ୍ତବ୍ୟ ସର୍ବେ ନବଗ୍ରହତା ଭବତୁ ଶୁଭ ଶୁଭାନିର୍ଭବତୁ।
ଦେବୀନାଂ ଶର୍ମଣା ମୟା। ମାଗି ଶିବା ତାଙ୍କ ମଟର।
ଶରୀରस्य मध्ये ଉଚ୍ଚಂ ସୂଚ୍ୟଂ ଭଗବନ୍ତ ସର୍ବः ସମୁଦ୍ରିୟଂ ସଦନମାବିଶିତିः ବାମତନପାନः ତତଃ ଆଗ ପାଖେ ଦିଅ ଜସ୍ତେଶ ଦୀର୍ଘମାରୁତି ଦ୍ୱିତୀୟ ଛନ୍ଦ ବାଗଦେବତା ବାମତନ ପ୍ରଦାନ ବିନିଯୋଗः ପ୍ରଜାପତି ଅନୁଟଳ ଛନ୍ଦ ଅଗ୍ନିଦେବତା ସୂତିକା ଦ୍ୱାରା ଅଗ୍ରौ ତଣ୍ଡଳକଣ ବିଦ୍ୟୁତ ସହସ୍ର ହୋମ ବିନିଯୋଗ ଆଦିତ୍ୟ ନିମିଷ କେବଳ ଉପସ୍ମୃତି ଅଧ୍ୟକ୍ଷ କମ୍ୟ ଶତ୍ରୁ ପାତ୍ର ପାଣି ନରମଣି ହନ୍ତ୍ରିଭୋଗ ଶତ୍ରୁପାୟୁତେ ଜବ୍ୟ ନସ୍ୟ ତଦିତଂ ସ୍ୱାହା ଇଦଂ ଅଗ୍ନୟେ ନମଃ।
ତ ଗାଇଜ୍, ଆଜି ବେଶୀ କିଛି ତ ସୁଟ୍ କରିହେଲାନି। ଆଜି ଚାରି କର୍ମର ଦିନଟା ଥିଲା, ତ ଆଜି ଆପଣ ଏତିକି ହିଁ ଦେଖିଲେ। ତ ବହୁତ ଛୋଟ ବ୍ଲଗଟି ହେଇଛି, ଫିର୍ ବି ଯଦି ଭଲ ଲାଗିଛି ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ସେୟାର ତ ଦବେଇକି କରନ୍ତୁ। ଆଉ ସେକେଣ୍ଡ କଥା ହେଉଛି ୟାର ଯୋଉଟା ମେନ୍ ପାର୍ଟ ବା ୟାର ଯୋଉଟା ନେକ୍ସଟ ପାର୍ଟ ଯୋଉଟା ବ୍ରତ ଘର, ତ ସେଟା ୟା ପର ବ୍ଲଗରେ ଆସିବାକୁ ଯାଉଛି ବା ୟା ପର ଭିଡ଼ିଓରେ ଆସିବ। ସେଇଟା ଡେଫିନେଟଲି ଦେଖିବେ, ସେଇଟା ଜମା ବି ମିସ୍ କରିବେନି। ତ ସେଥିପାଇଁ stay tune guys with me. ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋ ବ୍ଲଗକୁ ଏନ୍ଜୟ କରୁଥାନ୍ତୁ। ଆଉ ହଁ, ୟା ପର ଭିଡ଼ିଓ ମାନେ ବ୍ରତଘର ଭିଡ଼ିଓ ଦେଖିବାକୁ ମଧ୍ୟ ୱେଟ୍ କରିଥାନ୍ତୁ guys. Till then, take care and stay safe.